ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ଆଗତ ମହାପୁରୁଷଙ୍କର ସେଇ ମହାନ ବାକ୍ୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖେ। ତ 600 ବର୍ଷ ପୂର୍ବରୁ ମହାପୁରୁଷ ଯାହା ଲେଖିଥିଲେ, ଯେମିତି ବାଲ୍ମୀକି ପ୍ରଭୁ ରଘୁନାଥଙ୍କ ଜନ୍ମ ହେବା ପୂର୍ବରୁ ରାମାୟଣ ରଚନା କରିଥିଲେ, ମହାପୁରୁଷ ସେମିତି ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ସେମିତି ଆମମାନଙ୍କ ନିକଟରେ ମାଳିକାକୁ ରଖିଛନ୍ତି। ହେ ଜନସମାଜ, ସୁସତର୍କ ହ, ଆଉ ଏ କଳିର କରାଳ ଗତିରେ ଧର୍ମକୁ ଟିକେ ଅନା, ଅର୍ଥାତ୍ ପାପକୁ ଡର। ତ ଏଭଳି ଭାବରେ ମହାପୁରୁଷ ଲେଖିଛନ୍ତି ଅନେକ କଥା। ତା ଭିତରେ ଏବେ ଗଲା ଆପଣମାନଙ୍କର ଗୁରୁ ଦିବସ, ଅର୍ଥାତ୍ ଗୁରୁଙ୍କୁ ନେଇ କେତେ ପୂଜାର୍ଚ୍ଚନା, କେତେ ଇଏ, କିନ୍ତୁ ମହାପୁରୁଷ ଲେଖିଥିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗୁରୁଙ୍କୁ ଆଉ ଶିଷ୍ୟମାନେ ମାନିବେ ନାହିଁ। କ'ଣ ଲେଖିଥିଲେ ସେ ପଦ? କହିଲେ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଏମିତି ଏକ ସମୟ ଆସିବ, ମହାପୁରୁଷ କହିଲେ ଗୁରୁଙ୍କୁ ଶିଷ୍ୟ ଆଉ ଯେ ମାନିବେ ନାହିଁ, ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଅର୍ଥାତ୍ ଏମିତି ସମୟ ଆସିବ ଗୁରୁଙ୍କୁ ଶିଷ୍ୟମାନେ ଆଉ ମାନିବେ ନାହିଁ, ଗୁରୁ ଶିଷ୍ୟର ଧମକରେ ଡରିଯିବେ, ଅର୍ଥାତ୍ ବା ଡରିକି କାର୍ଯ୍ୟକଳାପ କରିବେ, ଅର୍ଥାତ୍ ଶିଷ୍ୟମାନେ ଗୁରୁଙ୍କୁ ଡରେଇବେ। ଅର୍ଥାତ୍ ଏଭଳି ଭାବରେ ଆଗେ ଗୁରୁ ଶିଷ୍ୟଙ୍କୁ ଡରଉଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଏବେ ଶିଷ୍ୟ ଗୁରୁଙ୍କୁ ଡରେଇବା ଆରମ୍ଭ କରିଦେବେ। ତ ଏଭଳି ଭାବରେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ନା ଯାଇ। ତ ଏଇ କଳି ଯୁଗର କରାଳ ଗତିରେ ଅନେକ ବାହାରିବେ, ଗୁରୁଙ୍କୁ ନିଜେ ଗୁରୁ ବୋଲି କହିବେ, କିନ୍ତୁ ଅନେକ ଶିଷ୍ୟ କରିବେ। ଅର୍ଥାତ୍ କଳିଯୁଗରେ ଆପଣ ଜାଣିଛନ୍ତି, ଗୁରୁ ମିଲେ ଅନେକ ଅନେକ, କିନ୍ତୁ ଶିଷ୍ୟ ନ ମିଲେ କୋଇ। ଅର୍ଥାତ୍ ଗୁରୁ ଅନେକ ମିଳିବେ, କିନ୍ତୁ ଶିଷ୍ୟ ଜଣେ ହେଲେ କେହି ମିଳିବେ ନାହିଁ। କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ଏଇ କଳିଯୁଗରେ ଆଉ କ'ଣ ହେବ? ଅନେକ ନିଜକୁ ଗୁରୁ କହିବେ, କହିବେ ମୁଁ ଅଚ୍ୟୁତ। କ'ଣ କହିଥିଲେ ମହାପୁରୁଷ? କହିଲେ ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ଯେ ଅନନ୍ତ। ଅନେକ ବାହାରିବେ, ଅର୍ଥାତ୍ ନିଜକୁ ଯଶୋବନ୍ତ, ନିଜକୁ ଅଚ୍ୟୁତ କହିବେ, କହିବେ ମୁଁ ପୁରା ଅଚ୍ୟୁତ। ଅର୍ଥାତ୍ ଅନେକ, ଆଉ ଅନେକ ନିଜକୁ କୃଷ୍ଣ ଯେ କହି କହିବେ ମୁଁ ହେଉଛି କାଳିଆ କାହ୍ନୁ କୃଷ୍ଣ। ଅର୍ଥାତ୍ ଅନେକ ନିଜକୁ କୃଷ୍ଣ ଯେ କହୁ ନିଜ ଲୀଳା କରୁଥିବେ ଆଖି ଦେଖାଇ। ଅର୍ଥାତ୍ ଅନେକ ନିଜକୁ କୃଷ୍ଣ କହିକି ଲୀଳା ଆଖି ଦେଖାଇକି କରୁଥିବେ। ଖାଲି ସେତିକି ନୁହଁ, ମୋ ହେ ରାମ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚା ଖଣ୍ଡେ ଚାଲିବୁ। ହେ ରାମ, ଏଇମାନଙ୍କୁ ପ୍ରକୃତରେ ତୁ ସତର୍କ ଥିବୁ ଆଉ ହାତେ ମାପି ଚା ଖଣ୍ଡେ ଚାଲିବୁ। କାହିଁକି ନା କଳିଯୁଗ କରାଳ ଗତିରେ ଗୁରୁ ଶିଷ୍ୟର ପରମ୍ପରା ନଷ୍ଟ ହେଇଯିବ। ଯେଉଁ ଆବାହନ କାଳରୁ ସେଦିନ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଯେତେବେଳେ ଶିଷ୍ୟ ପ୍ରଭୁ ନିଜେ ଆପଣ ଜାଣିଛନ୍ତି କୃଷ୍ଣ ପଢ଼ୁଥିଲେ, କିଭଳି ଭାବରେ ତ୍ୟାଗ ଥିଲା ଆପଣମାନେ ଦେଖନ୍ତୁ। ଖାଲି ଶିଷ୍ୟ ନୁହଁ, ଗୁରୁଙ୍କ ପାଖରେ ଗୁରୁ ଶିଷ୍ୟ ଆରୁଣୀ ହୁଅନ୍ତୁ, ଏକଲବ୍ୟ ହୁଅନ୍ତୁ, ଯେଉଁ ଦାନ ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ଶିଷ୍ୟ ନିଜକୁ ସମର୍ପଣ କରିଦିଏ ଗୁରୁଙ୍କ ପାଖରେ। ଠାକୁର ନିଗମାନନ୍ଦଙ୍କର ସେଇ ସୁନ୍ଦର କଥା ମନେ ପଡ଼ିଯାଏ, ଏ ବତ୍ସ, ନିଜକୁ ଯେତେ ପଛେ ବୁଦ୍ଧିମାନ ବା ଚାଲାକ ବୋଲି ଭାବ, କିନ୍ତୁ ଚାବିକାଠି ଶ୍ରୀଗୁରୁଙ୍କ ହାତରେ, ଏହା ଯେମିତି ନ ଭୁଲି ଯାଉ। ଅର୍ଥାତ୍ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଲେ ସଂସାର ଭିତରେ ଗୁରୁ ନ କରିଥିବା ଲୋକର ଅଙ୍ଗ ଯେ ଅପ୍ରତିଷ୍ଠା। ତେଣୁ ଗୁରୁ ଯେଉଁମାନେ କରିନାହାନ୍ତି ତାଙ୍କ ଅଙ୍ଗ ହେଉଛି ଅପ୍ରତିଷ୍ଠା ବୋଲି କହିଲେ। ଖାଲି ସେତିକି ନୁହଁ, ଶ୍ରୀମଦ୍ ଭାଗବତ କହିଛନ୍ତି ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କିନ୍ତୁ ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ ଯେଉଁଭଳି ସମୟରେ କହିଲେ ଗୁରୁଙ୍କୁ ଦେଖିଣ ଲୁଚିବେ ଯାହିଁ, ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ। ଆଗକୁ ଆଗକୁ ଏଭଳି ଘଟଣା ସବୁ ଘଟିବ। ମହାପୁରୁଷ ଯାହା 600 ବର୍ଷ ତଳେ ଆମମାନଙ୍କ ଆଗରେ ରଖିଦେଇ ଯାଇଛନ୍ତି। ତ ଆପଣମାନଙ୍କୁ ନିବେଦନ କରିବି, ଗୁରୁ ଶିଷ୍ୟର ପରମ୍ପରା ନଷ୍ଟ ନ ହେଇଯାଉ। ଆଉ ଜୀବନ ଭିତରେ ସେଦିନ ଗୋଟିଏ ଯାଦୁଗରଟିଏ ଗୋଟିଏ ଦେଖିଲା, ଗୋଟିଏ ବଗଟିଏ କ'ଣ କରିଛି ନା ମାଛଟାକୁ ଉପରକୁ ପକଉଛି, ପୁଣି ପାଟିରେ ତାକୁ ଧରୁଛି। ଅର୍ଥାତ୍ ଯାଦୁଗର ମନ ଭିତରେ ଚିନ୍ତା କଲା, କହିଲା ଯାହା ହଉ ମୁଁ ଏଇ ଯାଦୁଟା ଶିଖିବି। ଆଉ ସିଏ କ'ଣ କଲା ନା ନିଜେ କ'ଣ କରିଛି ନା ଛୁରୀଟାକୁ ଉପରକୁ ପକେଇଲା ଆଉ ପାଟିରେ ତାକୁ ଧରିକି ଶିଖିଲା। ଅର୍ଥାତ୍ କିନ୍ତୁ ଗୁରୁ ସେଠି ବଗ ହେଲା। ଗୋଟିଏ ଜାଗାରେ ସମସ୍ତେ ପଚାରିଲେ, କହିଲେ ବଢ଼ିଆ ତ ଆପଣ ଛୁରୀ ଧରିଛନ୍ତି, ଏ ବିଦ୍ୟା କେଉଁଠୁ ଶିଖିଲେ? ସଙ୍କୋଚ ଟିକେ ଲାଗିଲା ଗୁରୁଙ୍କର ନାଁ କହିବା ପାଇଁ। ଏଇ ସମୟରେ କହିଲା ମୁଁ ମନୁ ମନ ଶିଖୁଛି। ବହୁତ ଲୋକ ଅନ୍ୟଠୁ ଶିଖିଥିବେ, କହିବେ ମୁଁ ମନୁ ମନ ଗୁରୁଙ୍କ ନାଁ ନେବାକୁ ମଧ୍ୟ ଲାଜ କରନ୍ତି ବା ସଙ୍କୋଚ ବୋଧ କରନ୍ତି, କାଳେ ମାନ ନଷ୍ଟ ହେଇଯିବ ବୋଲି। କିନ୍ତୁ ସେତେବେଳେ ପିଲାମାନେ କହିଲେ ଆଉ ଟିକେ ଥରେ ପକେଇକି ଦେଖ ତ, ଛୁରୀ ଉପରକୁ ପକେଇଛନ୍ତି, ଆଖିରେ ଆସି ପଶିଗଲା ଯାଦୁଗରର। ଅର୍ଥାତ୍ ଗୁରୁ ନିନ୍ଦା ଫଳ ସଂସାର ଭିତରେ ସବୁଠୁ କଷ୍ଟଦାୟକ ବା ଗୁରୁ ନିନ୍ଦା ନର୍କେ ପଡ଼। ତେଣୁ ଆପଣମାନେ ଗୁରୁଙ୍କୁ ମାନିବେ, ଗୁରୁଙ୍କୁ ପ୍ରାର୍ଥନା କରିବେ, ଏତିକି କେବଳ ଆଜିର କାମନା ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।